ସାଉଁଳେଇ ଠାକୁରାଣୀଙ୍କ ମନ୍ଦିରରେ ପରିସରରେ ଗଞ୍ଜାମ ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ଉପସ୍ଥିତ ଥିବା ସଭାପତି, ଜିଲ୍ଲା ସଭାପତି ରାମପ୍ରସାଦ ସାମଲ, ତାଙ୍କ ପାଖରେ ଅଛନ୍ତି ରାଜ୍ୟ ସଭାପତି, ଭଏସ ଅଫ ମିଡିଆ ଓଡ଼ିଶା। ବହୁତ ମୁଁ ଆଜି ଖୁସି। ଗଲା ବର୍ଷ 2024 ନଭେମ୍ବର 16ରେ ଏଠି ପ୍ରଥମ ମିଟିଂ କରାଯାଇଥିଲା ବ୍ରହ୍ମପୁରରେ ଏବଂ ଏଇଟା ହେଉଛି ଦ୍ୱିତୀୟ ମିଟିଂ। ଏଇଟା ସାଙ୍ଗଠନିକ ବୈଠକ ହେଇଥିଲା। ପ୍ରତ୍ୟେକ ବ୍ଲକରୁ ଏଠି ସାମ୍ବାଦିକମାନେ ଆସିଥିଲେ, ତାଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନ କରିଛନ୍ତି। ସେଗୁଡ଼ା ମୁଁ ଶୁଣି ସାରିଲା ପରେ ଆମର ଯେଉଁ ସହଯୋଗ ସାହାଯ୍ୟ କରାଯିବ ସାମ୍ବାଦିକମାନଙ୍କୁ, ସେଥିରୁ ଗୋଟିଏ ହେଲା 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏବଂ ସାମ୍ବାଦିକଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ପାଠ୍ୟ ଉପକରଣ ପ୍ରଦାନ କରାଯିବ। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ସାମ୍ବାଦିକମାନଙ୍କୁ 1500 ଟଙ୍କା ଲେଖେ ମାସିକ ପେନସନ୍ ଦିଆଯାଉଛି। ଗଲା ନଭେମ୍ବର 16 ତାରିଖଠୁ ଆରମ୍ଭ ହୋଇଛି ଏବଂ ଆଗକୁ 60 ବର୍ଷ ଯେଉଁମାନଙ୍କର ହେଇଯାଇଥିବ, ଆମ ପାଖରେ ଅଛନ୍ତି, ସେମାନଙ୍କୁ ଆମେ ପେନସନ୍ ପ୍ରଦାନ କରିବୁ। ତା ସହିତ ଆମେ ସାମ୍ବାଦିକଙ୍କର ସ୍ୱତନ୍ତ୍ର ସୁରକ୍ଷା ଆଇନ କେମିତି ପ୍ରଣୟନ କରାଯିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରାଯାଉଛି।
ରାମପ୍ରସାଦ ସାମଲ, ଭଏସ ଅଫ ମିଡିଆ ଗଞ୍ଜାମ ଜିଲ୍ଲା ସଭାପତି। ପ୍ରଥମେ ମା ସାମଲାଇଙ୍କୁ ଶତ ଶତବାର ନମସ୍ୟ। ଏ ପବିତ୍ର ପୀଠ ସାଉଁଳେଇଠାରେ ଆଜି ଗଞ୍ଜାମ ଜିଲ୍ଲାର ଭଏସ ଅଫ ମିଡିଆ ତରଫରୁ ସାଂଗଠନିକ ବୈଠକ ଘଟିଥିଲା। ଏଥିରେ 22ଟା ବ୍ଲକରୁ ବହୁତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ ଏବଂ ଆମର ମାନ୍ୟବର ସଭାପତି ମିଶ୍ର ସାର୍ ବି ଆସିଥିଲେ। ଆମର ସାଂଗଠନିକ ବୈଠକରେ ଆମେ କେମିତି ସାମ୍ବାଦିକମାନଙ୍କର ଉନ୍ନତି ହେବ, ଏ ବିଷୟରେ ଆମେ ପର୍ଯ୍ୟାଲୋଚନା କଲୁ।